କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଆକ୍ରମଣ କରିଛନ୍ତି। ୟୁପିଏସ୍ସି ଦ୍ୱାରା କରାଯାଇଥିବା ସମ୍ପୃକ୍ତି ନିଯୁକ୍ତି ସମ୍ପର୍କରେ ସେ କହିଛନ୍ତି ଯେ ଏହି ସରକାର କେନ୍ଦ୍ର ଲୋକସେବା ଆୟୋଗ ପରିବର୍ତ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ମାଧ୍ୟମରେ ବଡ଼ ପଦବୀରେ ନିଯୁକ୍ତି କରୁଛନ୍ତି। ତେବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ନରେନ୍ଦ୍ର ମୋଦି କେନ୍ଦ୍ର ଲୋକସେବା ଆୟୋଗ ପରିବର୍ତ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ସରକାରୀ କର୍ମଚାରୀ ନିଯୁକ୍ତି କରି ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦ୍ୱାରା ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ସଂରକ୍ଷଣ ଖୋଲାଖୋଲି ଭାବେ ଅଣଦେଖା କରାଯାଉଛି। ତାଙ୍କର ପୁରୁଣା ବିବୃତ୍ତିକୁ ମନେ ପକାଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ସର୍ବଦା କହିଛି ଯେ ଦେଶର ସର୍ବୋଚ୍ଚ ଅମଲାତନ୍ତ୍ର ସମେତ ଦେଶର ସର୍ବୋଚ୍ଚ ପଦବୀରେ ବଞ୍ଚିତ ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରନ୍ତି ନାହିଁ। ଏହାକୁ ଉନ୍ନତ କରିବା ପରିବର୍ତ୍ତେ ସେମାନଙ୍କୁ ଉଚ୍ଚ ପଦବୀରୁ ଲାଟେରାଲ ପ୍ରବେଶ ମାଧ୍ୟମରେ ହଟାଇ ଦିଆଯାଉଛି। ତେବେ ମୋଦିଙ୍କୁ ଆକ୍ରମଣ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଦକ୍ଷ ଯୁବକଙ୍କ ଅଧିକାର ଉପରେ ଏହା ଏକ ଅନ୍ୟାୟ ଏବଂ ବଞ୍ଚିତ ଲୋକଙ୍କ ପାଇଁ ସଂରକ୍ଷଣ ସମେତ ସାମାଜିକ ନ୍ୟାୟ ପରିକଳ୍ପନାକୁ ଏହା ଏକ ବଡ଼ ଝଟକା। କେତେକ କର୍ପୋରେଟର ଅଧିକାରୀଙ୍କ ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀ ଦଖଲ କରି କ'ଣ କରିବେ ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ସେବି, ଯେଉଁଠାରେ ଘରୋଇ କ୍ଷେତ୍ରରୁ ଆସୁଥିବା ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ଅଧ୍ୟକ୍ଷ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।